ପୁରୀ ସହର ତଥା ଏହାର ଆଖପାଖ ଅଞ୍ଚଳ ହେବ ଭିକାରୀମୁକ୍ତ। ଭିକାରୀଙ୍କ ପୁନର୍ବାସ ପାଇଁ ପ୍ରଶାସନ ଆରମ୍ଭ କରିଛି ପ୍ରୋଜେକ୍ଟ ନୀଳାଦ୍ରି ନିଳୟ। ଏନେଇ ରୂପରେଖର ସମୀକ୍ଷା ସରିଛି। ରାଜ୍ୟ ସରକାରଙ୍କ ଭିନ୍ନକ୍ଷମ ସଶକ୍ତିକରଣ ଓ ସାମାଜିକ ସୁରକ୍ଷା ବିଭାଗ ସହାୟତାରେ ଆରମ୍ଭ ହେବାକୁ ଥିବା ଏହି ଯୋଜନାରେ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ 8ଟି ନୀଳାଦ୍ରି ନିଳୟ ଭିକାରୀ ପୁନର୍ବାସ ଗୃହ ବା ସେଲ୍ଟର ହୋମ୍ କରାଯିବ।
ପୁରୀକୁ ଭିକାରୀମୁକ୍ତ ପାଇଁ ପ୍ରୟାସ ଆରମ୍ଭ ହେବ ପ୍ରୋଜେକ୍ଟ ନୀଳାଦ୍ରି ନୀଳୟ। ଆତ୍ମନିର୍ଭରଶୀଳ ହେବେ ଭିକାରୀ। ସମାଜର ମୁଖ୍ୟ ସ୍ରୋତରେ ମଧ୍ୟ ଭିକାରୀ ହେବେ ସାମିଲ। ଖାଇବା ସହ ଚିକିତ୍ସା ବହନ କରିବ ପ୍ରଶାସନ। ସମସ୍ତ ବ୍ୟବସ୍ଥା ମଧ୍ୟ ରହିବ। ଦିବ୍ୟାଙ୍ଗ, ମାନସିକ ରୋଗୀ, ବୟସ୍କ ଓ କୁଷ୍ଠରୋଗୀ ପୀଡ଼ିତ ଭିକାରୀଙ୍କ ପାଇଁ କାର୍ଯ୍ୟ କରିବ ସ୍ୱତନ୍ତ୍ର ଗୃହ। ଆଗାମୀ 10 ଦିନ ମଧ୍ୟରେ ଭିକାରୀଙ୍କୁ ଥଇଥାନ ପାଇଁ କରାଯିବ ଉଦ୍ୟମ। 8ଟି ସେଲ୍ଟର ହୋମ୍ରେ ପୁରୀ ତଥା ତାର ଆଖପାଖରେ ବସୁଥିବା ପ୍ରାୟ 500ରୁ ଉର୍ଦ୍ଧ୍ୱ ଭିକାରୀଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଚିହ୍ନଟ କରାଯାଇ ଥଇଥାନ କରାଯିବ। ପ୍ରତ୍ୟେକ ଗୃହରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଭିକାରୀ ରହିବା, ଖାଇବା ପାଇଁ ବ୍ୟବସ୍ଥା ମଧ୍ୟ କରାଯିବ।
ତିନି ସେକ୍ଟର ଅଛି: ଏଲ୍ଡରଲି ବେଗର, ଆମର ଫିଜିକାଲି ଚ୍ୟାଲେଞ୍ଜଡ ଆଣ୍ଡ ମେଣ୍ଟାଲି जो ସ୍ପେଶାଲି ଇଣ୍ଟେଲେକ୍ଚୁଆଲ ଡିସେବଲ୍। ଏ ତିନି କ୍ୟାଟେଗୋରୀ ଉପରେ 300 ବେଗର୍ସ ପାଇଁ ସିକ୍ସ ନୀଳାଦ୍ରି ନିଲୟ, ଯାହାକୁ ଆମେ ନାଁ ରଖିଛେ। ଆମେ ବେଗର ହୋମ୍ କହିବା ତା ଉଚିତ ନୁହଁ, ଡିସେଣ୍ଟ ଲାଗେନି, ଡିଗ୍ନିଟି ଅଗେନ୍ଷ୍ଟ। ସେଥିପାଇଁ ନୀଳାଦ୍ରି ନିଲୟ ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ନାଁ ରଖିଛୁ। ଏଇ ଘର ଯେଉଁଠି ରିହାବିଲିଟେସନ୍ ସେଣ୍ଟର ଯେଉଁ ହେବ, ସୋ ସିକ୍ସ ନୀଳାଦ୍ରି ନିଲୟ ଆମେ ଏକ୍ସପେକ୍ଟ କରୁଛୁ। ସବୁ ଇନଫ୍ରାଷ୍ଟ୍ରକ୍ଚର ସେ ଅର୍ଗାନାଇଜେସନରୁ ଆମେ ଇନ୍ସପେକ୍ସନ କରାଇକି ପାଇଲୁ ଭେରି।